Happy Independence Day to all. ଆପଣମାନେ ଆଜିର ଦିନଟିକୁ ଖୁବ୍ ଭଲ ଭାବରେ ମନାନ୍ତୁ ଆଉ ସମସ୍ତଙ୍କୁ ଶୁଭକାମନା ଆଉ ଅନେକ ଅନେକ ଶୁଭେଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଉ ହାପି ଇଣ୍ଡିପେଣ୍ଡେନ୍ସ ଟୁ ଅଲ୍। ଆଉ ଆଜି ସମସ୍ତେ ଘରେ ଘରେ ଆମ ଯେମିତି ମୋଦି ସରକାର କହିଛନ୍ତି ନା, ହର ଘର ତିରଙ୍ଗା, ତ ଏବେ ସମସ୍ତଙ୍କ ଘରେ ଆମର ଯେତି କଲୋନୀ ଆଉ ମୁଁ ଯେଉଁ ରାସ୍ତାଘାଟ ଦେଖି ଆସିଲି, ସବୁଆଡ଼େ ତିରଙ୍ଗା ଲାଗିଛି। ସମସ୍ତଙ୍କ ଘରେ ତିରଙ୍ଗା ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ। ଆଉ ଏବିକା ଟାଇମ୍ ହେଉଛି 9ଟା। ଆଉ ଏବିକା ମୁଁ ଆପଣଙ୍କୁ ଗୋଟେ ଜିନିଷ ବନେଇ ଦେଖେଇବି, ସେଇଟାକି ତ୍ରିରଙ୍ଗା ଭଳିଆ ଦେଖାଯିବ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଯଦି ଭଲ ଲାଗିବ ସେ ଜିନିଷଟି, ପ୍ଲିଜ୍ କମେଣ୍ଟରେ କହିବେ କେମିତି ହେଇଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରୁ, ପୁଣି ଦେଖା ହେବ ପରେ। ବାଏ। ଏଇଠି ମୁଁ ପତାକା ଲଗେଇଛି, ଦେଖନ୍ତୁ, ହର ଘର ତିରଙ୍ଗା। ମୋଦି ସରକାରଙ୍କର ଯେଉଁ କହିଥିଲେ ହର ଘର ତିରଙ୍ଗା, ଦେଖନ୍ତୁ ମୋ ପତାକା କେତେ ସୁନ୍ଦର ଉଡ଼ୁଛି ଆଉ ବର୍ଷା ବି ଚାଲିଛି। ଆଉ ମୋ ଝିଅ ଫେସ୍ରେ ଏଇଠି ମୁଁ ତ୍ରିରଙ୍ଗା ଆଙ୍କୁଛି, ଦେଖନ୍ତୁ। ଆମର ଫଟୋ ସୁଟ୍ କରିବାର ଥିଲା, ତ ଏଇଠି ମୁଁ ଝିଅର ଫେସ୍ରେ ଦୁଇପଟ ଗାଲରେ ତାର ତ୍ରିରଙ୍ଗା କରିଦେଉଛି। ହଲା ନା ହଲା।
बिल्कुल सही वक्त पर आए हो। हे, ये तो रेंजर जैस्पर है। बिल्ली की देखभाल कैसी रही?
ଏବେ ମୋ ଝିଅ ଫେସ୍ରେ ଆଙ୍କିଦେଲି ତ୍ରିରଙ୍ଗା। ତାପରେ ଝିଅର ସରିଲା ପରେ ଆଉ ଗୋଟେ ଛୋଟ ଝିଅ ପଙ୍କ୍ତି, ତାକୁ ବି ବନେଇଦେଲି। ତା ଫେସ୍ରେ ମଧ୍ୟ ଦୁଇ ପଟରେ ତ୍ରିରଙ୍ଗା ବନେଇଦେଲି ଆଉ ତା ଦୁଇ ଛୁଆଙ୍କର ହାତରେ ମଧ୍ୟ ତ୍ରିରଙ୍ଗା ବନେଇଦେଲି। ଏବେ ଦୁଇ ଛୁଆଙ୍କର ଫେସ୍ରେ ବନେଇଦେଲି ଆଉ ହାତରେ ବନେଇଦେଲି।
ସିଧା ସିଧା।
ଆଉ ଦେଖନ୍ତୁ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁକି ଆମେ କେମିତି ସେଲିବ୍ରେସନ୍ କଲୁ ଆଉ ବାକି ମାନେ ଡେକୋରେସନ୍ କେମିତି ହେଇଛି କହିବେ। ଏବେ ଆମର ଚାଲିଲା ଫଟୋସୁଟ୍।
ହଁ, ସ୍ମାଇଲ୍ ପଙ୍କ୍ତି, ସ୍ମାଇଲ୍। ହଁ, ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍।
ଆଉ ଏଇଠି ଦୁଇ ଛୁଆଙ୍କୁ ସାନ ନାନୀ ପିନ୍ଧେଇ ଦେଉଛନ୍ତି ଶାଢ଼ୀ ଟାଇପ୍ର କରିକି, ମାନେ ଚୁନିଟାକୁ ଶାଢ଼ୀ ଟାଇପ୍ର କରିକି ପିନ୍ଧେଇ ଦେଉଛନ୍ତି ଫଟୋସୁଟ୍ କରିବା ପାଇଁ। ମାନେ ଦୁଇଟା ଅରେଞ୍ଜ କଲର୍, ଦୁଇଟା ଗ୍ରୀନ୍ କଲର୍ ଥିଲା, ତ ନାନୀ କହିଲେ ସମସ୍ତେ ଶାଢ଼ୀ ଟାଇପ୍ର ପିନ୍ଧିକି ଗୋଟେ ଫଟୋ ଉଠେଇବା। ଏଇଠି ଦେଖନ୍ତୁ ରେଡ଼ି ହେଇଗଲେ ଦୁଇ ଜଣ ଯାକ। ଆଉ ଦେଖନ୍ତୁ ଇଏ ଆଦର୍ଶ, ସେ ସବୁଠୁ ଛୋଟ, ସିଏ ବି ତାଙ୍କ ମାମା ତାକୁ ଗୋଟେ ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ର ଗଞ୍ଜି ଥିଲା, ସିଏ ବି ବଢ଼ିଆ ମ୍ୟାଚ୍ କରିଯାଉଥିଲା ଏମାନଙ୍କ ସହିତ।
ପଙ୍କ୍ତି ଅନାଅ, ପଙ୍କ୍ତି ସ୍ମାଇଲ୍, ସମସ୍ତେ ସ୍ମାଇଲ୍, ସ୍ମାଇଲ୍।
ଆଉ ସେମାନେ ତିନି ଜଣ ଯାକ ଫଟୋସୁଟ୍ କଲେ।
ହଁ, good girl, good boy, smile. ପଙ୍କ୍ତି ସିଧା ଅନାଅ। Very good.
ବାବା, ତମେ ଏମିତି କର, ତମେ ଏମିତି ନମ କର ବେଟା, ଚକୋଲେଟ ଦିଆହବ।
ଏବେ ଆମର ଫଟୋସୁଟ୍ ସରିଗଲା। ଆଉ କମେଣ୍ଟରେ କହିବେ କିପରି ହେଇଛି, ମାନେ ମୋ ଛୁଆମାନଙ୍କର ହାତରେ ଆଉ ଫେସ୍ରେ ଯେଉଁ ବନେଇଛି ତ୍ରିରଙ୍ଗା କିପରି ହେଇଛି କମେଣ୍ଟରେ କହିବେ। ଆଉ ସେ ଭିଡ଼ିଓଟା ଥିଲା କାଲିକା ଭିଡ଼ିଓଟା ଆପଣଙ୍କୁ ଦେଖାଉଥିଲି, ମାନେ କାଲି ଅଗଷ୍ଟ 14ର ଭିଡ଼ିଓଟା ଦେଖାଉଥିଲି। ଆଉ ଏବେ ଟାଇମ୍ ହେଉଛି ମର୍ଣ୍ଣିଂ। ଆଉ ଚାଲନ୍ତୁ ଆଜିର ନୂଆ ରେସିପି ବନେଇବା। ଏଠି ଦେଖନ୍ତୁ ମୁଁ ଗାଜରକୁ ବାଟି ଦେଇଛି, ଦେଖନ୍ତୁ ପ୍ରାୟ ଫାଇନ୍ ପେଷ୍ଟ ବନେଇ ଦେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ଧନିଆ ପତ୍ର, ଆକୁ ମଧ୍ୟ ବାଟି ଦେଇଛି। ଏଇଠି ମୁଁ ତିନୋଟି ଜାଗାରେ କିଛି କିଛି ଆଣ ନେଇଯାଇଛି। ଯେମିତି ଆପଣ ପିଠା ବ୍ୟାଟର କରନ୍ତି ସେମିତି ଟାଇପ୍ର ବ୍ୟାଟର ଦରକାର, କିଛି ବେଶୀ ମୋଟା ନାହିଁ, କିଛି ନାହିଁ, ଯେମିତି ଆପଣ ଚକୁଳି ପିଠା କରନ୍ତି ସେଇ ଟାଇପ୍ର। ଆଉ ବାକି ଏଥିରେ ମୁଁ ଦେବି ଅରେଞ୍ଜ କଲର୍, ଇଏ ହ୍ୱାଇଟ୍କୁ ହ୍ୱାଇଟ୍ ରହିବ, ଆଉ ଏଥିରେ ଦେବି ଗ୍ରୀନ୍ କଲର୍, ମାନେ ଧନିଆ ପତ୍ର, ଏଇଟା ଗାଜର, ଏଇଟା ପିଠଉ ଆଣ। ବର୍ତ୍ତମାନ ଏଥିରେ ମୁଁ ମିଶାଇ ଦେବି ଗାଜରକୁ। ଆପଣ ବିନା ଫୁଡ଼୍ କଲର୍ରେ ଏମିତି ଘରେ, ଆଉ ବହୁତ ହେଲ୍ଦି ବି, କାରଣ ଗାଜରଟା ଆମ ଦେହ ପାଇଁ ବହୁତ ହେଲ୍ଦି, ତ ଆପଣ କରିପାରିବେ। ଦେଖନ୍ତୁ ଯେପର୍ଯ୍ୟନ୍ତ କଲର୍ ନ ଆସିଛି ଟିକେ ଆମର ଡିପ୍ କଲର୍ ହାଲକା, ତ ଆପଣ ଏମିତି ମିଶାଇ ଚାଲିବେ।
ମିଶେଇଦେବା। ସବୁତିକ ଗାଜର ପେଷ୍ଟ ମୁଁ ବନେଇଦେଲି। ଏତେ ଛୋଟ ସାଇଜ୍ର ଗୋଟେ ଗାଜର କାଟିଥିଲି ତ ଏବେ ବନିଗଲା ଏଇଟା ଅରେଞ୍ଜ କଲର୍, ଇଏ ହ୍ୱାଇଟ୍କୁ ହ୍ୱାଇଟ୍ ଥିବ। ଏବେ ଆମେ ଏଥିରେ ଦେଇଦେବା ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ସବୁ ଦେଇଦେଉଛି।
बिल्कुल अच्छा।
ଏବେ ହେଇଗଲା ଆମର ଏଇଟା ଗ୍ରୀନ୍ କଲର୍। ଦେଖିଲେ, ଆମର ତିନିଟା କଲର୍ ରେଡ଼ି ହେଇଗଲା, ଗୋଟେ ଅରେଞ୍ଜ, ହ୍ୱାଇଟ୍ ଆଉ ଏଇଟା ଗ୍ରୀନ୍। ଏବେ ଆମେ ତ୍ରିରଙ୍ଗାର ଚକୁଳି ପିଠା ବନେଇବା, ଚାଲନ୍ତୁ। ବର୍ତ୍ତମାନ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ହାଲକା ଟିକେ ତେଲ ଦେଇଦେବା। ଏବେ ଦେଖନ୍ତୁ, ମଝିରେ ଆମେ ଅରେଞ୍ଜ କଲର୍ଟା ଦେବା। ମୋଟା ହେଲେ ବି ଚଳିବ, ପିଠାର ଆଣ ମୋଟା ହେଲେ ବି ଚଳିବ। ବାସ୍ ଏତିକି ଅରେଞ୍ଜ କଲର୍ ଦେବା। ତାପରେ ହ୍ୱାଇଟ୍ କଲର୍ ତା ଅରେଞ୍ଜ କଲର୍ ପୁରା ସାଇଡ଼୍ରେ ଦେଇଦେବା। ଏବେ ହ୍ୱାଇଟ୍ କଲର୍ ଦେଇସାରିଲା ପରେ ଗ୍ରୀନ୍ କଲର୍ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ପୁରା ପିଠାଟାକୁ ଆମେ ସିଝିବାକୁ ଛାଡ଼ିବା। ଆଉ ଯଦି ପୁରା ହାଇ କରିଦେବା ତ ପିଠାର ମାନେ କଲର୍ଟା ଟିକେ ଚେଞ୍ଜ ହେଇଯିବ। ଯେହେତୁ ଆମେ ଏଥିରେ କୌଣସି କଲର୍ ଆଡ଼୍ କରିନେ, ଆର୍ଟିଫିସିଆଲ କିଛି କଲର୍ କିଛି ଆଡ଼୍ କରିନେ ନା, ତ ସେଥିପାଇଁ କି ପୁରା ହାଲକା ହାଲକା ଦେଖାଯାଉଛି। ଆପଣ ଚାହିଁବେ ଯଦି ଫୁଡ଼୍ କଲର୍ ୟୁଜ୍ କରିପାରନ୍ତି, ଆଉ ଟିକେ ଭଲ ଡିପ୍ ଦେଖାଯିବ। ବାକି ମୁଁ ଏଥିରେ କୌଣସି କଲର୍ ଆଡ଼୍ କରିନି, ସେଥିପାଇଁ କି ଟିକେ ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ପତକା ରେଡ଼ି ହେଇଗଲା ତ୍ରିରଙ୍ଗାର ଚକୁଳି ପିଠା। ଏବେ ଟିକେ ହାଲକା ତେଲ ଦେଇଦେବା, ଏମିତି ସିଝିବାକୁ ଟିକେ ଛାଡ଼ିଦେବା ଯେପର୍ଯ୍ୟନ୍ତ ପିଠାଟା ଆମର ସିଝି ଯାଇନି। ବର୍ତ୍ତମାନ ଆମେ ହାଲକେଇକିନା, ଟିକେ ମୋଟା ପତଳା ଅଛି ତ ହାଲକେଇକିନା ଉଲ୍ଟେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାକି ଟିକେ ଏଇଟା ଟିକେ ପତଳା ହେଇଗଲା, ତାପରେ ଛାଡ଼ିଗଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପାଖକୁ ସେକିଦେବା।
अरे मामा बड़ा नीचे ରହିବ ଆଉ କଲର।
ଏବେ ହେଇଗଲା, ଆମେ ପ୍ଲେଟକୁ କାଢ଼ି ନେବା ହାଲକେଇକି। ଏବେ ପୁଣି ମୁଁ ଆଉ ଗୋଟେ ପିଠା ବନେଇ ଦେଉଛି।
अरे नीचे नीचे, अरे नीचे नहीं, ଉପରେ ହବ।
ମୋ ଝିଅ, ହଉ ହଉ, ମୋ ଝିଅ କହୁଛି କି ତୁ ଏମିତି ପିଠା କାହିଁକି କରୁଛୁ, ଏଇଟା ଉପରେ ଅରେଞ୍ଜ କଲର୍ ରୁହେ, ତୁ ଭୁଲ ଭାଲ କରୁଛୁ। ସିଏ ସେତେବେଳକୁ ଚିଲଉଛି, ଦେଖନ୍ତୁ କେମିତି
ଏଇଟା ମତେ ପସନ୍ଦ ନାହିଁ।
ଧନ ଲାଗିବ। ସିଏ ଚିଲଉଛି କି ତୁ ଭୁଲ କରୁଛୁ, ଏମିତି ହବା କଥା ନୁହେଁ। ୱାଓ, ମସ୍ତ ଦେଖାଯାଉଛି ନା? ଟିକେ ଗଡ଼ବଡ଼ ହେଇଛି ବାକି ପିଠାର, କିନ୍ତୁ ଭଲ ଦେଖାଯାଉଛି। ଯଦି ଏଥିରେ ଟିକେ ଫୁଡ଼୍ କଲର୍ ପକେଇଥାନ୍ତେ ତ ଆଉ ଟିକେ ଡିପ୍ ଦେଖାଇଥାନ୍ତା, କିନ୍ତୁ ମୁଁ ଫୁଡ଼୍ କଲର୍ ପକେଇନି, ପୁରା କିଛି ପୁରା ସିମ୍ପଲ୍ ପୁରା ବନେଇଛି। ଏବେ ଆମର ହେଇଗଲା ତ୍ରିରଙ୍ଗା ଚକୁଳି। ଆମେ ଚାଲିଲୁ ଏବିକା ଟିଫିନ୍ କରିବାକୁ। ଏବେ ଦେଖନ୍ତୁ ଆମର ତ୍ରିରଙ୍ଗା ଚକୁଳି ରେଡ଼ି।
ଆଉ ଏବିକା ଟାଇମ୍ ହେଉଛି 11ଟା। ଏବେ ଆମେ ଟିଫିନ୍ କରି ମୋ ରୋଷେଇ ବସେଇକି ଏବେ ଆମେ ଚାଲୁ ଫଟୋ ସୁଟ୍ କରିବା ପାଇଁ।
Happy Independence Day to all. ଆପଣମାନେ ଆଜିର ଦିନଟିକୁ ଖୁବ୍ ଭଲ ଭାବରେ ମନାନ୍ତୁ ଆଉ ସମସ୍ତଙ୍କୁ କାମନା ଆଉ ଅନେକ ଅନେକ ଶୁଭେଚ୍ଛା।
ଜନ
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, Punjab Sindhu Gujarat Maratha Dravida Utkal Banga Vindhya Himachal Jamuna Ganga Uchchal Jaladhi Taranga ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାଏ ତବ ଜୟ ଗାଥା।
ଜୟ ଭାରତ ଭାତା
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଉ ଦେଖନ୍ତୁ, ଆମ ହୀରାକୁଦରେ କିପରି ଭାବେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଥିଲେ।
ଆଉ କେତେ ବଡ଼ ସାଇଜ୍ର ପତାକା ମଧ୍ୟ ଉଡ଼ଉଥିଲେ।
ବହୁତ ଦେଖିଲା ବେଳକୁ ବହୁତ ଖୁସି ଲାଗୁଥିଲା। ପୁରା ବେଲୁନ ପତାକା ଧରି ସମସ୍ତେ ଯାଉଥିଲେ।
अब के बरस।
ଆଉ ଦେଖନ୍ତୁ, ଏଇ ନଦୀରେ, ଡ୍ୟାମ୍ ପାଖାପାଖି ନଦୀରେ ଯାଇକି ଆମ ହୀରାକୁଦର ପଡ଼ାର ପିଲାମାନେ ଯାଇକି ଦେଖନ୍ତୁ କେମିତି ମଝି ପାଣିରେ ପତାକା ଉଡ଼ାଉଛନ୍ତି। କେତେ ପାଣି ଭିତରେ ସେମାନେ ପତାକା ଉଡ଼ାଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟରେ କହିବେ। ଦେଖା ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।